ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କେତେ ଗୋଟିଏ ଅମୂଲ୍ୟ ମହାବାକ୍ୟ। ଭଗବାନ ଆଜି ଯୋଗ, ପବିତ୍ରତା ଏବଂ ସଚ୍ଚା ସେବାଧାରୀର ତିନୋଟି ରେଖାକୁ ପିଲାମାନଙ୍କ ପାଖରେ ଦେଖୁଛନ୍ତି। ସର୍ବସ୍ନେହୀ ବିଶ୍ୱ ସେବାଧାରୀ ପିଲାମାନେ ହିଁ ବାବାଙ୍କର ଅତି ପ୍ରିୟ ଅଟନ୍ତି। ବିଶେଷ ଭାବରେ ସେବାଧାରୀଙ୍କର ମସ୍ତକରେ ଚମକୁଥିବା ତିନୋଟି ରେଖାକୁ ଆଜି ବାପଦାଦା ଦେଖୁଛନ୍ତି। ଗୋଟିଏ ହେଲା ସମ୍ପୂର୍ଣ୍ଣ ଯୋଗୀ ଜୀବନର ରେଖା, ଦ୍ୱିତୀୟଟି ହେଲା ପବିତ୍ରତାର ରେଖା ଏବଂ ତୃତୀୟଟି ହେଲା ସଚ୍ଚା ସେବାଧାରୀର ରେଖା। ତିନୋଟି ରେଖା ତ ସମସ୍ତଙ୍କର ମସ୍ତକରେ ଚମକୁଥିବା ଦେଖୁଥିଲେ, କିନ୍ତୁ ତାହା କ୍ରମାନ୍ୱୟରେ କାହାର କାହାର ଯୋଗୀ ଜୀବନର ରେଖା ଆରମ୍ଭରୁ ଏ ପର୍ଯ୍ୟନ୍ତ ଅବ୍ୟଭିଚାରୀ ଅର୍ଥାତ୍ ଏକ ବାବାଙ୍କ ଲଗନରେ ମଗନ ରହୁଥିବାର ଦେଖାଯାଉଛି। ଆଉ କାହାର ମଝିରେ ମଝିରେ ଏକ ବାବାଙ୍କର ସ୍ମୃତି ଭୁଲି ହୋଇଯିବାର ଦେଖାଯାଉଛି। ବାବା କହୁଛନ୍ତି, ପବିତ୍ରତାର ରେଖାରେ ମଧ୍ୟ କ୍ରମାନ୍ୱୟରେ ସନ୍ତାନମାନେ ଅଛନ୍ତି। କେହି କେହି ବ୍ରାହ୍ମଣ ଜୀବନ ଆରମ୍ଭରୁ ଏହି ପବିତ୍ରତା ରୂପୀ ବରଦାନକୁ ପ୍ରାପ୍ତ କରି ସର୍ବଦା ଏବଂ ସହଜରେ ଏହାକୁ ଅନୁଭବ କରୁଥିବା ଆତ୍ମା। ଆଉ କେହି କେହି ଏହି ବରଦାନକୁ ଅଧିକାର ରୂପେ ଅନୁଭବ କରି ନପାରି କେତେବେଳେ ସହଜରେ, କେତେବେଳେ ମେହନତ କରି, ଆଉ କେତେବେଳେ ବହୁତ ପୁରୁଷାର୍ଥ କରି ପବିତ୍ରତାକୁ ଆପଣାଉଥିବା ଆତ୍ମା। ବାସ୍ତବରେ ଯୋଗ ହେଉ ବା ସେବା, ସେଥିରେ ସଫଳତା ପାଇବାର ଆଧାର ହେଉଛି ପବିତ୍ରତା। କେବଳ ବ୍ରହ୍ମଚାରୀ ହୋଇଯିବା ବ୍ରାହ୍ମଣ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ପବିତ୍ରତାର ସ୍ୱରୂପ ହେଲା ବ୍ରହ୍ମଚାରୀ ହେବା ସହିତ ବ୍ରହ୍ମାଚାରୀ ଅର୍ଥାତ୍ ବ୍ରହ୍ମାଙ୍କର ଆଚରଣକୁ ଅନୁକରଣ କରିବା, ସର୍ବଦା ପରମାତ୍ମା ବାବାଙ୍କୁ ନିଜର ସାଥୀ କରିବା ଏବଂ ସର୍ବଦା ବାବାଙ୍କ ସାଙ୍ଗରେ ରହିବା। ପରମାତ୍ମା କହୁଛନ୍ତି, ମଣିଷ ଜୀବନରେ ଦୁଇଟି ଜିନିଷର ଆବଶ୍ୟକତା ରହିଛି। ଗୋଟିଏ ହେଲା ସାଥୀ, ଦ୍ୱିତୀୟଟି ସଂଗଠନ ବା ପରିବାର। ସେଥିପାଇଁ ବାବା ସମସ୍ତଙ୍କର ଆବଶ୍ୟକତାକୁ ଜାଣି ଭଲ ସାଥୀ ଦେଉଛନ୍ତି ଏବଂ ସଂଗଠନ ବା ପରିବାର ମଧ୍ୟ ବହୁତ ଭଲ ଦେଉଛନ୍ତି। ସେବାଧାରୀ ମଧ୍ୟ ସଚ୍ଚା ହେବା ଦରକାର, କାରଣ ସେବା ହିଁ ବ୍ରାହ୍ମଣ ଜୀବନକୁ ସର୍ବଦା ନିର୍ବିଘ୍ନ ରଖିବାର ଆଧାର ଏବଂ ଏଇଥିରେ ମଧ୍ୟ ମାୟାର ବିଘ୍ନ ଅଧିକ ଆସିଥାଏ। ଯିଏ ନିର୍ବିଘ୍ନ ସେବାଧାରୀ ଅର୍ଥାତ୍ ବିଘ୍ନକୁ ନ ଡରି ପାର କରି ସେବା କରି ଚାଲନ୍ତି, ସେହିଭଳି ସେବାଧାରୀ ହିଁ ସଚ୍ଚା ସେବାଧାରୀ ଅଟନ୍ତି। ଯଦି ବିଘ୍ନକୁ ବିଘ୍ନ ନ ଭାବି ଉନ୍ନତି ବୋଲି ଭାବିବା, ତେବେ ଉନ୍ନତିର ସିଡ଼ି ଚଢ଼ି ଚଢ଼ି ଉପରକୁ ଯିବାର ଅନୁଭବ କରେଇବ। ସେଇଥିପାଇଁ ସ୍ୱଚ୍ଛ ବୁଦ୍ଧି, ସ୍ୱଚ୍ଛ ମନୋବୃତ୍ତି ଏବଂ ସ୍ୱଚ୍ଛ କର୍ମ କରିବା ଆବଶ୍ୟକ। ବାବା କହୁଛନ୍ତି, ଯେପରି ବୈଜ୍ଞାନିକମାନେ ଗୋଟିଏ ଅସ୍ତ୍ର ଦ୍ୱାରା ଆଉ ଗୋଟିଏ ଅସ୍ତ୍ରକୁ ଏବଂ ଗୋଟିଏ ବିମାନ ଦ୍ୱାରା ଆଉ ଗୋଟିଏ ବିମାନକୁ ତଳକୁ ଖସେଇ ଦେଇଥାନ୍ତି, ଠିକ୍ ସେହିପରି ତୁମମାନଙ୍କର ଶୁଦ୍ଧ ସଂକଳ୍ପର ତରଙ୍ଗ ଅନ୍ୟ ଆତ୍ମାଙ୍କ ଭିତରେ ମଧ୍ୟ ଶୁଦ୍ଧ ବିଚାରର ତରଙ୍ଗକୁ ଜାଗ୍ରତ କରିପାରିବ ଏବଂ ବ୍ୟର୍ଥର ତରଙ୍ଗକୁ ସମାପ୍ତ କରିପାରିବ। ସେଥିପାଇଁ ନିଜର ସଂକଳ୍ପକୁ ଶକ୍ତିଶାଳୀ କରିବା ଆବଶ୍ୟକ। ଏହା କେବଳ ବାବାଙ୍କର ସ୍ମୃତି ଆଧାରରେ ହିଁ ସମ୍ଭବ। ଭଗବାନ ଉବାଚ, ଯେଉଁ ପିଲାମାନେ ନିଜକୁ ବାବାଙ୍କ ସହିତ ଯୁଗଳ ରୂପରେ ଅନୁଭବ କରୁଛନ୍ତି, ସେମାନଙ୍କୁ ନିରନ୍ତର ଯୋଗୀ ଭବର ବରଦାନ ସ୍ୱତଃ ହିଁ ମିଳିଯାଉଛି। କାହିଁକି ନା ସେମାନେ ଯେଉଁଠାରେ ବି ରହିବେ, ସେଠାରେ ମିଳନ ମେଳା ମଧ୍ୟ ହୋଇଚାଲିଥିବ। ସେମାନଙ୍କୁ ଯିଏ ଯେତେ ବି ଭୁଲେଇବାକୁ ଚେଷ୍ଟା କରୁ, କିନ୍ତୁ ସେମାନେ ଅଭୁଲା ହୋଇଯାଇଥାନ୍ତି। ତେବେ ଏହିଭଳି ଅଭୁଲା ସନ୍ତାନମାନେ, ଯିଏକି ବାବାଙ୍କୁ ଅତି ପ୍ରିୟ ଅଟନ୍ତି, ସେହିମାନେ ହିଁ ନିରନ୍ତର ଯୋଗୀ ହୋଇଯାଆନ୍ତି। କାହିଁକି ନା ସ୍ନେହର ଚିହ୍ନ ହେଲା ସ୍ୱତଃ ସ୍ମୃତି।
ମାୟା ସଂକଳ୍ପକୁ ମଧ୍ୟ ହଲଚଲ କରିପାରିବ ନାହିଁ। କାରଣ ଅକାରଣ ଏଇସବୁ ଜିନିଷ, ଅର୍ଥାତ୍ କାରଣ ଶୁଣିବା ପରିବର୍ତ୍ତେ ତାର ନିବାରଣ କର, ତେବେ ଆଶୀର୍ବାଦର ଅଧିକାରୀ ହୋଇଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ପୁଣି ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ବାକ୍ୟକୁ ଆଣି। ଓମ୍ ଶାନ୍ତି।